ମହିଳାଙ୍କ ମୃତଦେହ ଉଦ୍ଧାର ଘଟଣା ସାମ୍ବାଦିକ ସମ୍ମିଳନୀରେ ଘଟଣାର ପର୍ଦ୍ଦାଫାଶ କଲା ପୋଲିସ। ଦଶପଲ୍ଲା ଥାନା ଅନ୍ତର୍ଗତ ଘୋଳାହାଣ୍ଡିର ଜଣେ ମହିଳାଙ୍କ ହତ୍ୟା ଘଟଣାରେ ପୋଲିସ ଜଣଙ୍କୁ ଗିରଫ କରିବା ସହିତ ଘଟଣାର ପର୍ଦ୍ଦାଫାଶ କରିଛି। ବକେୟା ଅର୍ଥକୁ କେନ୍ଦ୍ର କରି ଏଭଳି ବର୍ବରୋଚିତ କାଣ୍ଡ ଘଟିଥିବା ପୋଲିସ ସୂତ୍ରରୁ ସୂଚନା ମିଳିଛି। ମିଳିଥିବା ସୂଚନା ଅନୁଯାୟୀ, ଘୋଳାହାଣ୍ଡି ଗ୍ରାମର ସ୍ୱର୍ଗତ ଜୟକୃଷ୍ଣ ସ୍ୱାଇଁଙ୍କ 35 ବର୍ଷୀୟା ଝିଅ ନିରୁପମା ସ୍ୱାଇଁ ଗତ 3 ତାରିଖ ବୁଧବାର ରାତିରେ ସ୍ଥାନୀୟ ମିଲୁଙ୍କ ଦୋକାନକୁ ଯାଇଥିବା ବେଳେ ବକେୟା ଅର୍ଥକୁ କେନ୍ଦ୍ର କରି ଉଭୟଙ୍କ ମଧ୍ୟରେ ବିବାଦରୁ ଏହିଭଳି ଏକ ଅଭାବନୀୟ ଘଟଣା ଘଟିଥିବା ଜଣାପଡ଼ିଛି। ଗୁରୁବାର ସକାଳେ ମୃତକଙ୍କ ମା ଚାଇନା ସ୍ୱାଇଁ, 65 ବର୍ଷ, ଦଶପଲ୍ଲା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ଦଶପଲ୍ଲା ପୋଲିସ କେସ୍ ରୁଜୁ କରି ଘଟଣାର ଛାନଭିନ ଆରମ୍ଭ କରିଥିଲେ। ଘଟଣାରେ ନୟାଗଡ଼ ଏସ୍ପି ଶୁଭେନ୍ଦୁ ପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅତିରିକ୍ତ ଏସ୍ପି ସୁଭାଷ ଚନ୍ଦ୍ର ପଣ୍ଡା, ଏସ୍ଡିପିଓ ସୃଷ୍ଟି ପ୍ରଧାନ, ଦଶପଲ୍ଲା ଥାନା ଆଇଆଇସି ବିନୟ ରଞ୍ଜନ ପରିଡ଼ା ଏକ ସ୍ୱତନ୍ତ୍ର ଦଳ ଗଠନ କରି ତଦନ୍ତ ଚଳାଇଥିବା ବେଳେ ପୋଲିସ ଘଟଣାସ୍ଥଳରୁ ଏକ ରକ୍ତଭିଜା ପଥର ଖଣ୍ଡ ଜବତ କରିବା ସହ ଶୁକ୍ରବାର ଦିନ ସେହି ଗ୍ରାମର ଝୁଲୁ ବାରିକ ଓରଫ ମିଲୁକୁ ଗିରଫ କରିବା ସହିତ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଥିବା ଶୁକ୍ରବାର ଦିନ ଅନୁଷ୍ଠିତ ପ୍ରେସମିଟ୍ରେ ପୋଲିସ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଘଟଣା ଘଟିବାର 24 ଘଣ୍ଟା ମଧ୍ୟରେ ଆସାମୀଙ୍କୁ ଧରିବାରେ ସଫଳ ହୋଇଥିବାରୁ ପୋଲିସକୁ ଗ୍ରାମବାସୀ ଧନ୍ୟବାଦ ଦେଇଥିଲେ। ନୟାଗଡ଼ ଜିଲ୍ଲା ବ୍ୟୁରୋ ଚିଫ୍ ରଞ୍ଜନ ଦାସଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।